ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନରେ ଅନିୟମିତତା ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାର ବିରୋଧରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କଂଗ୍ରେସ ପକ୍ଷରୁ ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱ ଓ ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଖଗେଶ୍ୱର ବେହେରା ଯୋଗଦେଇ ପ୍ରଶାସନ ଯେଉଁଭଳି ଭାବେ ପକ୍ଷପାତିତା କରି ବିଜେଡି ଓ ବିଜେପି କର୍ମୀଙ୍କୁ ଭାଗ ବାଣ୍ଟି ପ୍ରଧାନମନ୍ତ୍ରୀ ଆବାସ ଗୃହରେ ପ୍ରଦାନରେ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀ ଓ କଂଗ୍ରେସ କର୍ମୀଙ୍କୁ ବାଛବିଚାର କରୁଛନ୍ତି, କଂଗ୍ରେସ ଦଳ ପ୍ରଶାସନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାଛଡ଼ା ନିଯୁକ୍ତି, ଶିକ୍ଷା, କୃଷି, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଉଭୟ ସରକାର ଦାୟୀ ବୋଲି କଂଗ୍ରେସ ନେତା ରତିକାନ୍ତ କାନୁନଗୋ ତାଙ୍କ ନିଜ ବକ୍ତବ୍ୟରେ ରଖିଥିଲେ। ଏହି ସଭାରେ ୫୦୦ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ଗରଦପୁର ପଞ୍ଚାୟତ କଂଗ୍ରେସ ସଭାପତି କୁମାର ପାଣି ଧନ୍ୟବାଦ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।